ନମସ୍କାର ବନ୍ଧୁମାନେ, ଆପଣ ଜାଣିଛନ୍ତି କି ସମୟ କେବେ କେବେ ଏମିତି ଏକ ମୋଡ଼ ନେଇ ଆସେ ଯେଉଁଠି ଗତକାଲିର ଯନ୍ତ୍ରଣା ଆଜିର ଶିକ୍ଷା ହୋଇଯାଏ ଏବଂ ଆଜିର ନିଷ୍ପତ୍ତି ଆସନ୍ତାକାଲିର ଭାଗ୍ୟ ଲେଖିଦିଏ। ଏହି ଭିଡ଼ିଓ ମାଧ୍ୟମରେ ଆମେ କେବଳ ରାଶିଫଳ କଥା କହିବୁ ନାହିଁ, ବରଂ ଆପଣଙ୍କ ଜୀବନ ସହ ଜଡ଼ିତ ସେହି ସତ୍ୟଗୁଡ଼ିକୁ ଛୁଇଁବୁ, ଯାହା ଆପଣଙ୍କ ମନରେ ଅନୁଭବ କରୁଛନ୍ତି କିନ୍ତୁ କାହାକୁ କହିପାରୁନାହାନ୍ତି। ଏହି ମାସ ଆପଣଙ୍କ ପାଇଁ ସୁଯୋଗ ନେଇ ଆସିବ କି ସତର୍କ ସଂକେତ, ସବୁକିଛି ଆମେ ଆପଣଙ୍କୁ ଜଣାଇବୁ। ନୂଆ ବର୍ଷରେ ଆପଣଙ୍କୁ ନୂଆ ସୂଚନା, ଜାନୁଆରୀ ମାସର ସମସ୍ତ ରାଶିଫଳ ବିଷୟର ସୂଚନା ଆମେ ଆପଣଙ୍କୁ ଦେବୁ। ପ୍ରେମ, ଅର୍ଥ, ଚାକିରି ଓ ଭବିଷ୍ୟତ ସବୁକିଛି ଜାଣିବାକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ରାଶିଫଳ ହୋଇପାରେ ଆପଣଙ୍କ ଜୀବନର ଗୋଟିଏ ନୂଆ ଆରମ୍ଭ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଏବେ ଆସନ୍ତୁ ଜାଣିବା ଜାନୁଆରୀ 2026 କ'ଣ ରହିଛି ମେଷ ରାଶିର ରାଶିଫଳ। ପ୍ରିୟ ମେଷ ରାଶି ଜାତକମାନେ, ଜାନୁଆରୀ 2026 ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟର ଆରମ୍ଭ ନେଇ ଆସୁଛି। ପୂର୍ବ ବର୍ଷର କଷ୍ଟ, ଯନ୍ତ୍ରଣା ଓ ଅସଫଳତା ପରେ ଏହି ମାସ ଆପଣଙ୍କୁ ଆତ୍ମବିଶ୍ୱାସ, ସାହସ ଓ ନିଷ୍ପତ୍ତି ଶକ୍ତି ପ୍ରଦାନ କରିବ। ଏହି ସମୟରେ ଆପଣ ଅନୁଭବ କରିବେ, ଏବେ ଆଉ ପଛକୁ ନୁହେଁ, ଆଗକୁ ଯିବା ସମୟ। କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଆପଣଙ୍କର କ୍ରୋଧ ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ହୋଇପାରେ। ପ୍ରଥମେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସରେ ଆପଣଙ୍କର ଗ୍ରହ ଗତିର ପ୍ରଭାବ। ଏହି ମାସରେ ମଙ୍ଗଳ, ସୂର୍ଯ୍ୟ ଓ ବୁଧଙ୍କ ପ୍ରଭାବ ମେଷରାଶି ଉପରେ ଅଧିକ ରହିବ। ମଙ୍ଗଳ ଆପଣଙ୍କୁ ସାହସୀ କରିବ, ସୂର୍ଯ୍ୟ ନେତୃତ୍ୱ ଶକ୍ତି ବଢ଼ାଇବ, ବୁଧ ଆପଣଙ୍କ ବୁଦ୍ଧି, ଯୋଗାଯୋଗ କ୍ଷେତ୍ରରେ ସାହାଯ୍ୟ କରିବ। ତେବେ ରାହୁ ଆଉ କେତୁର ପ୍ରଭାବ କାରଣରୁ କିଛି ସମୟ ଭ୍ରମ, ଭୁଲ ନିଷ୍ପତ୍ତି ଓ ଭାବନାତ୍ମକ ଦ୍ୱନ୍ଦ୍ୱ ହୋଇପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଚାକିରି ଜୀବନ ବିଷୟରେ। ଚାକିରିରେ ଥିବା ମେଷରାଶି ଜାତକମାନଙ୍କ ପାଇଁ ଏହି ମାସ ଉନ୍ନତିର ସିଡ଼ି ନେଇ ଆସିଛି। ଯେଉଁମାନେ ଦୀର୍ଘ ସମୟ ଧରି ପ୍ରତୀକ୍ଷା କରୁଥିଲେ, ସେମାନଙ୍କୁ ପଦୋନ୍ନତି କିମ୍ବା ସ୍ୱୀକୃତି ମିଳିପାରେ। ଅଫିସରେ ଆପଣଙ୍କ କାମକୁ ସିନିୟରମାନେ ଧ୍ୟାନ ଦେବେ। ନୂଆ ପ୍ରୋଜେକ୍ଟ କିମ୍ବା ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିପାରେ, କିନ୍ତୁ ସହକର୍ମୀଙ୍କ ସହ ସତର୍କ ରୁହନ୍ତୁ। ତାଙ୍କ ସହିତ ଆପଣଙ୍କର ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଯଦି ମନରେ ଅହଙ୍କାର ଭାବ ଆସିଲେ ଆପଣଙ୍କୁ କିଛି ଲାଭ ମିଳିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ ବିଷୟରେ। ବ୍ୟବସାୟ କରୁଥିବା ମେଷରାଶି ଲୋକମାନଙ୍କ ପାଇଁ ଏହି ମାସ ସୁଯୋଗ ଏବଂ ଲାଭ ଦୁହେଁ ନେଇ ଆସିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ମାସର ଦ୍ୱିତୀୟ ସପ୍ତାହ ଅର୍ଥ ଭଲ ରହିବ। ଆପଣ ଆପଣଙ୍କ ପୁରୁଣା କ୍ଲାଏଣ୍ଟମାନଙ୍କୁ ଫେରି ପାଇବେ। ଅନଲାଇନ୍ କାମ, ମିଡ଼ିଆ, ୟୁଟ୍ୟୁବ୍, ଭଏସ୍ ଆଷ୍ଟ୍ରୋଲୋଜି, creative ଫିଲ୍ଡରେ ଲାଭ ହେବ। ସାଝେଦାରୀ କାମରେ କାଗଜପତ୍ର ଭଲ ଭାବେ ପଢ଼ନ୍ତୁ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ମାସରେ ଆପଣଙ୍କର ଧନ ଓ ଆର୍ଥିକ ସ୍ଥିତି। ଜାନୁଆରୀ ମାସରେ ଆୟ ଆସିବ, କିନ୍ତୁ ସଞ୍ଚୟ ରହିବା କଠିନ ହୋଇପାରେ। ପୂର୍ବରୁ ଅଟକିଥିବା ଟଙ୍କା ଫେରି ଆସିପାରେ। ଘର, ମୋବାଇଲ, ଯାନବାହନ ଉପରେ ଖର୍ଚ୍ଚ ହେବ। ଆପଣ ଯଦି କାହାକୁ ଧାର ଦେବାକୁ ଚାହୁଁଛନ୍ତି, ତାହେଲେ ଧାର ଦେବାରେ ସତର୍କ ରୁହନ୍ତୁ। ଆଉ ଯଦି ଆପଣ କାହା ପାଖରୁ ଧାର ନେବାକୁ ଚାହୁଁଛନ୍ତି, ଏଥିରେ ମଧ୍ୟ ସତର୍କ ରୁହନ୍ତୁ। ଏହି ମାସ ଆପଣଙ୍କ ନିବେଶ ପାଇଁ ଭଲ ସମୟ ଅଛି, ଏହାକୁ ତ୍ୱରାନ୍ତର କରନ୍ତୁନି। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ। ଲଭ୍ ଲାଇଫ୍ରେ ଏହି ମାସ ଭାବନାତ୍ମକ ରହିବ। ଲଭର୍ସମାନଙ୍କ ପାଇଁ ଭଲ ସମୟ ଆସିବ। ଭୁଲ ବୁଝାମଣା ହେଲେ ମଧ୍ୟ ପୁରୁଣା ସ୍ଥିତି କିମ୍ବା ପୁରୁଣା ପ୍ରେମ ଫେରି ଆସିପାରେ। ସତ କହିଲେ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଏବେ ଆସନ୍ତୁ ଜାଣିବା ମ୍ୟାରେଜ୍ ଲାଇଫ୍ ବିଷୟରେ। ପାର୍ଟନରମାନେ ଆପଣଙ୍କ ପାର୍ଟନରଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଦରକାର। ଛୋଟ ମତଭେଦକୁ ବଡ଼ କରନ୍ତୁନି।
ଏକାଠି ସମ୍ପର୍କ କାଟିଲେ ସମ୍ପର୍କ ଭଲ ହେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ ବିଷୟରେ। ଫ୍ୟାମିଲିରେ ମିଶ୍ର ପରିସ୍ଥିତି ଭଲ ରହିବ। ବଡ଼ମାନଙ୍କର ଆଶୀର୍ବାଦ ମିଳିବ। ଭାଇ ଭଉଣୀଙ୍କ ସହ କଥା କଟାକଟି ଆସିପାରେ। ଘରେ କୌଣସି ଶୁଭ କାର୍ଯ୍ୟରେ ଆଲୋଚନା ହୋଇପାରେ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏହି ମାସରେ। ସ୍ୱାସ୍ଥ୍ୟ ଦିଗରୁ ଏହି ମାସ ଆପଣଙ୍କୁ ସାବଧାନତା ରହିବା ନିହାତି ଦରକାର। ମୁଣ୍ଡ ବ୍ୟଥା, ରକ୍ତଚାପ, ନିଦ୍ରା ସମସ୍ୟା, ଅଧିକ କ୍ରୋଧ ଓ ଟେନସନ୍ ହାନିକାରକ ହେବ। ଆପଣ ଯୋଗ ପ୍ରାଣାୟାମ କଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଏବେ ଆସନ୍ତୁ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି ଏହି ମାସଟି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ମାସଟି ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆପଣଙ୍କ ପାଠପଢ଼ା ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କମ୍ପିଟିସନ୍ ପରୀକ୍ଷାରେ ଆପଣଙ୍କର ଭଲ ଯୋଗ ରହିଛି। ଆପଣଙ୍କ ପାଇଁ ସତର୍କତା ରହିଛି, ଆପଣ ମୋବାଇଲ ଅଳସ୍ୟ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ଉପାୟ ରହିଛି, ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ଲାଲ ଫୁଲ ଦାନ କରନ୍ତୁ। ଆପଣ ଆପଣଙ୍କର ରାଗ ଓ ଅହଙ୍କାର ତ୍ୟାଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଜାନୁଆରୀ ମାସରେ ଆପଣଙ୍କର ଶୁଭ ସଂକେତ, ଶୁଭ ରଙ୍ଗ ଓ ସତର୍କତା ଏବଂ ଶୁଭ ଦିନ। ଆପଣଙ୍କର ଶୁଭ ଦିନ ରହିଛି 5, 9, 14, 21, 28। ଆପଣଙ୍କ ପାଇଁ ୱାର୍ଣ୍ଣିଂ ଦିନ ରହିଛି 12, 18, 26। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ। ଆପଣଙ୍କର ଶୁଭ ଅଙ୍କ 9। ବନ୍ଧୁମାନେ, ମନେ ରଖନ୍ତୁ, ରାଶିଫଳ ଆପଣଙ୍କ ଭବିଷ୍ୟତ ଲେଖେ ନାହିଁ, କିନ୍ତୁ ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇପାରେ। ଭାଗ୍ୟ ଦ୍ୱାରା ମିଳୁଥିବା ସୁଯୋଗକୁ ପରିଶ୍ରମ ଓ ବିଶ୍ୱାସ ଦ୍ୱାରା ହିଁ ସଫଳତାରେ ବଦଳାଇ ହେବ। ଯଦି ଏଇ ଭିଡ଼ିଓରେ କୌଣସି କଥା ଆପଣଙ୍କ ମନକୁ ଛୁଇଁଥିବ, ତେବେ ଏହାକୁ ଏକ ସଂକେତ ଭାବରେ ନିଅନ୍ତୁ। ଆପଣ ସଠିକ୍ ସମୟରେ ସଠିକ୍ କଥା ଶୁଣିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ରାଶି କମେଣ୍ଟରେ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିୟମିତ ରାଶିଫଳ ସହ ଯୋଡ଼ି ରୁହନ୍ତୁ। ଆଗାମୀ ଭିଡ଼ିଓରେ ଫେରି ମିଳିବା ପର୍ଯ୍ୟନ୍ତ ଭଲ ଭାବନା, ଶୁଭ ଆଶା ଓ ସକାରାତ୍ମକ ଶକ୍ତି ସହ ନିଶ୍ଚୟ ରୁହନ୍ତୁ। ଧନ୍ୟବାଦ।